ହେ ସରକାର, ମୋ ଦୁଃଖ ଟିକେ ଶୁଣ। ମୋର ସବୁ ଲୁଟି ନେଇଛି ବିକ୍ରମ ସରକାର। ଆଦିବାସୀ ଝିଅ ବୋଲି ପ୍ରତାରଣା କରିଛି ମୋ ସହ। କିଏ ନ୍ୟାୟ ଦେବ ମୋତେ? ଏମିତି କିଛି ଲଭ୍ ସେକ୍ସ ଧୋକାର ଶିକାର ହୋଇ ଆଦିବାସୀ ଝିଅ ସୁମିତ୍ରା ନିଜ ପ୍ରେମିକ ଘର ଆଗରେ ଧାରଣା ଦେଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରି ପଞ୍ଚାୟତ ବରିପଡ଼ିଆ ଗାଁର ରାମ ସିଂଙ୍କ ଝିଅ ସୁମିତ୍ରା ସିଂ ସେହି ଗାଁର ବିକ୍ରମ ସରକାର ନାମକ ଜଣେ ଯୁବକଙ୍କୁ ଭଲ ପାଇଥିଲେ। ବିକ୍ରମ ସରକାର ସୁମିତ୍ରା ସିଂଙ୍କୁ 5 ବର୍ଷ ହେଲା ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଗତ 2-3 ମାସ ପୂର୍ବରୁ ଯେତେବେଳେ ସୁମିତ୍ରା ବିକ୍ରମଙ୍କୁ ବିବାହ କରିବାକୁ କହିଥିଲେ, ବିକ୍ରମ ସିଧାସଳଖ ମନା କରିଦେଇଥିଲେ ତଥା କହିଥିଲେ, ସୁମିତ୍ରା, ତୁ ହେଲୁ ଆଦିବାସୀ ଝିଅ, ଆମଠାରୁ ଛୋଟ ଜାତି, ତତେ ବିବାହ କରିବିନି, ଆମ ଘରେ ବି ରାଜି ନାହାନ୍ତି। ଏ ବିଷୟରେ ସୁମିତ୍ରା ସିଂ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଏଯାଏ ସୁମିତ୍ରାଙ୍କୁ ନ୍ୟାୟ ମିଳିପାରିନି। ତେବେ ବାଧ୍ୟ ହୋଇ କାଲିଠାରୁ ସୁମିତ୍ରା ପ୍ରେମିକ ବିକ୍ରମଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ତଥା ତାଙ୍କ କହିବା ଅନୁଯାୟୀ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେ ନାହିଁ। ସେପଟେ ପ୍ରେମିକ ବିକ୍ରମ ଫେରାର ଥିବାବେଳେ ଆଦିବାସୀ ଝିଅଟି ନିଜ ହକ୍ରେ ଅଟଳ ରହିଥିବା ବେଳେ ଝିଅଟି କ'ଣ ସତରେ ନ୍ୟାୟ ପାଇବ, ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଆଜିର ସମାଜରେ ଅନେକ ଏମିତି ଧୋକା ଖାଇ ଧାରଣାରେ ବସି ବସି ନ୍ୟାୟ ଭିକ୍ଷା କରୁଥିବା ବେଳେ ପୀଡ଼ିତାଙ୍କୁ କି ପ୍ରକାର ନ୍ୟାୟ ମିଳେ, ତାହା ଆପଣଙ୍କୁ ଅଛପା ନାହିଁ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।